ମ୍ୟାଚ୍ ଦେଖିବାକୁ ତ ବହୁତ ଉତ୍କଣ୍ଠା ଅଛି, କାହିଁକିନା ଏଇଟା ଡିସାଇଡର ମ୍ୟାଚ୍ ହେବାକୁ ଯାଉଛି। ଟିମ୍ ଦୁଇ ଜଣ ଟଫ୍ ଅଛି, ମଜା ଆସିବ ବାରବାଟୀରେ, ଶୋ ହେବ ବାରବାଟୀରେ। ୱେଟ୍ କରାହେଉଛି ଟିମ୍ଙ୍କ ପାଇଁ ଖାଲି।
ଆପଣ କେଉଁ ଖେଳାଳିକୁ, ଆପଣ କାହାର ବଡ଼ ଫ୍ୟାନ୍?
ରୋହିତ ଶର୍ମାଙ୍କର। ଏକ୍ସପେକ୍ଟ କରାଯାଉଛି ରୋହିତ ଶର୍ମା ଏଠି ଗୋଟେ ବଡ଼ ସ୍କୋର କଲେ ଭଲ ଲାଗିବ ଦେଖିବା ପାଇଁ।
କ'ଣ ଆଶା ରଖିଛନ୍ତି? ଭାରତ ଯଦି ପ୍ରଥମେ ଟସ୍ ଜିତେ, ତେବେ ଗୋଟେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ ହେବ। ଭାରତ ଗୋଟେ ବଡ଼ ସ୍କୋର କଲେ ନିଶ୍ଚିତ ଭାବେ ଜିତିବାର ଗୋଟେ ସମ୍ଭାବନା ଦେଖୁଛନ୍ତି?
ହଁ, ଯଦି ଫର୍ଷ୍ଟ ଟସ୍ ଜିତେ ତ ବ୍ୟାଟିଂ ନେବା ହିଁ ବେଟର୍ ହେବ, କାହିଁକିନା ଡ୍ୟୁ ଫ୍ୟାକ୍ଟର ବହୁତ ମ୍ୟାଟର୍ କରିବ। ତ ଦେଖାଯାଉ ତାଙ୍କର ଡିସିସନ୍ କ'ଣ ନିଆଯାଉଛି, ବଟ୍ ଏକ୍ସାଇଟେଡ଼ ଅଛି ବହୁତ ମ୍ୟାଚ୍ ଦେଖିବା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଫ୍ୟାନ୍ଙ୍କ ପ୍ରତିକ୍ରିୟା ଯେ ଫ୍ୟାନ୍ ମାନେ ମଧ୍ୟ ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି ନିଜ ପ୍ରିୟ ଖେଳାଳିଙ୍କ ଖେଳ ଦେଖିବା ପାଇଁ ଏବଂ ଆଶା ମଧ୍ୟ ରଖିଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଭଲ ସ୍କୋର କରିବେ ଏବଂ ଯଦି ଭାରତ ପ୍ରଥମେ ଟସ୍ ଜିତେ, ତେବେ ଯଦି ଗୋଟିଏ ଭଲ ପାର୍ଟନରସିପ୍ ହୁଏ ଭଲ ଖେଳାଳିଙ୍କ ସହିତ, ତେବେ ଭାରତ ନିଶ୍ଚିତ ଭାବେ ଗୋଟେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ସମସ୍ତେ ଏହି ମ୍ୟାଚ୍କୁ ଉପଭୋଗ କରିବେ। ଆମ ସହିତ ବିରାଟ କୋହଲିଙ୍କର ଜଣେ ବଡ଼ ଫ୍ୟାନ୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? ନିର୍ଣ୍ଣାୟକ ମ୍ୟାଚ୍, ଶେଷ ମ୍ୟାଚ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ୍, ଗୋଟେ ଫାଇନାଲ ସଦୃଶ ଏ ମ୍ୟାଚ୍ କୁହାଯାଉଛି। ଯିଏ ମ୍ୟାଚ୍ ଜିତିବ ସେ ଟ୍ରଫି ଜିତିବ। ଆପଣ କ'ଣ ଆଶା ରଖୁଛନ୍ତି? ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଯେ ବିରାଟ କୋହଲି ଗୋଟେ ବଡ଼ ସ୍କୋର କଲେ ଭାରତ ବିଜୟ ହାସଲ କରିବ। ଆପଣ କେମିତି ଦେଖୁଛନ୍ତି ଏବଂ ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଲାଷ୍ଟ ଦୁଇଟା ମ୍ୟାଚ୍ ହେବ, ବିରାଟ ସାର୍ଙ୍କ ବ୍ୟାଟ୍ରୁ ସେମିତି ତ କିଛି ମାନେ ଭଲ ସ୍କୋର ଆସିନି, କିନ୍ତୁ ଫିର୍ ବି ଆମର ଯେଉଁ ଟିମ୍ ଏଠି ହୋମ୍ ଗ୍ରାଉଣ୍ଡରେ ଯେଉଁଟାକି ମାନେ ଦେଖିବେ ରେକର୍ଡ଼ ଅଛି, ଲାଷ୍ଟ ସାତଟା ଆଠଟା ସିରିଜ୍ ମାନେ ହୋମ୍ରେ ଯେତିକି ସିରିଜ୍ ହେଇଛି ସେମାନେ ଜିତି ଯାଇଥିବେ। ଅବଭିୟସଲି ଏଇଠି ମଧ୍ୟ ଜିତିବେ। ତାପରେ ୱେଷ୍ଟଇଣ୍ଡିଜ୍ ଟିମ୍ର ଯେଉଁ ପ୍ଲେୟାର ଗୁଡ଼ାକ ଖେଳୁଛନ୍ତି, ପ୍ରାୟତଃ ଟି20 ପ୍ଲେୟାର ଗୁଡ଼ାକ ଅଛନ୍ତି, ସେଇଥିପାଇଁ ସେ ଗୋଟେ ଦିନ ସେମାନେ 400 ରନ୍ ଚେଜ୍ କରିପାରିବେ, କିନ୍ତୁ ଆଉ ଗୋଟେ ଦିନ ହେବ 120ରେ ମଧ୍ୟ ସେମାନେ ଅଲ୍ ଆଉଟ୍ ହେଇପାରିବେ।
ଆଚ୍ଛା, ରୋହିତ ଶର୍ମା, ହିଟମ୍ୟାନ୍ ରୋହିତ ଶର୍ମାକୁ ନେଇକି ସମସ୍ତଙ୍କର ମଧ୍ୟ ଆଶା ରହିଛି ଯେ ହିଟମ୍ୟାନ୍ ରୋହିତ ଶର୍ମା ଯଦି ହିଟ୍ କଲେ ବଲ୍କୁ, ତାହେଲେ ସ୍କୋର କିଛି କମ୍ ରହିବନି ଭାରତୀୟ ପାଇଁ। ତେଣୁକରି ରୋହିତ ଶର୍ମାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ରୋହିତ ଶର୍ମା ଗୋଟେ ବଡ଼ ସ୍କୋର କଲେ ଭାରତୀୟ ଦଳ ନିଶ୍ଚିତ ଭାବେ ଫାଇଦା ରହିବ।
ଦେଖନ୍ତୁ, ରୋହିତ ଶର୍ମା ଯେତେବେଳେ ସ୍କୋର କରନ୍ତି, ସିଏ ତ ସେଞ୍ଚୁରୀ କରନ୍ତିନି, ବଡ଼ ବଡ଼ ସେଞ୍ଚୁରୀ କରନ୍ତି। ଦେଖିବେ 150, 170, ତାପରେ ଡବଲ୍ 100 ମଧ୍ୟ ଦେଖିବେ। ଆଶା କରିବା ଏଇଠି ମଧ୍ୟ ଗୋଟେ ଡବଲ୍ 100 ହଉ ଫାର୍ଷ୍ଟ ଟାଇମ୍ ଗୋଟେ କଟକ ବାରବାଟୀ ଷ୍ଟାଡିୟମରେ, ବହୁତ ଖୁସି ହେବ। ଆଉ ଜଗନ୍ନାଥ ଠାକୁରଙ୍କର ଏଇଠି ଆଶୀର୍ବାଦ ରହିବ, 2-1ରେ ଏଇଠି ଟିମ୍ ଇଣ୍ଡିଆ କବ୍ଜା କରିବ ସିରିଜ୍ ଉପରେ।
ଆଚ୍ଛା, ଆପଣ ଉତ୍ସାହିତ କେତେ ଅଛନ୍ତି ମ୍ୟାଚ୍କୁ ନେଇକି? ମ୍ୟାଚ୍ ଯେହେତୁ କମ୍ ସଂଖ୍ୟକ ଟିକେଟ୍ ଏଇଠି ଥିଲା, ବହୁତ ଦର୍ଶକ ପାଇପାରିନାହାନ୍ତି ଟିକେଟ୍, ମଧ୍ୟ ନିରାଶରେ ଫେରିଛନ୍ତି। ଆପଣ କେତେ ଉତ୍ସାହ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମରେ ଏଭଳି ମ୍ୟାଚ୍ ହେବ, ସମସ୍ତେ ଏହି ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ନିଶ୍ଚିତ?
ଦେଖନ୍ତୁ, ବହୁତ ଉତ୍ସାହିତ ଅଛି, କିନ୍ତୁ ଲାଷ୍ଟ ଟାଇମ୍ ଆମର ଫନି ବେଳେ ଯେଉଁ ଷ୍ଟାଡିୟମର କିଛି ଯେଉଁ ଗ୍ୟାଲେରୀ ଥିଲା ସେଇଟା ଠିକ୍ସେ ହେଇପାରିଲାନି, ସେଥିପାଇଁ 5500 ଟିକେଟ୍ ସେଇଠୁ ମାଇନସ୍ ହେଲା। ଫିର୍ ବି ମାନେ ଯେତେ ଲୋକ ପାଇଛନ୍ତି ଏଠି ଟିକେଟ୍, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ବାରବାଟୀରେ ଏଥର ଗୋଟେ ଭଲ ମ୍ୟାଚ୍ ହଉ, ଦୁଇଟା ଯାକ ଟିମ୍କୁ ସପୋର୍ଟ କରନ୍ତୁ। ଯେଉଁ ଅଡ଼ିଏନ୍ସ ଆସିବେ ଏଠିକି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କୌଣସି ପ୍ରକାର ବିଶୃଙ୍ଖଳା କରିବେନି, ଶାନ୍ତିରେ ଦେଖିବେ ମ୍ୟାଚ୍, ଟିମ୍କୁ ଚିୟର ଅପ୍ କରିବେ, କୌଣସି ପ୍ରକାର ଯେମିତିକି ଏଠି ଡିଷ୍ଟର୍ବାନ୍ସ କରିବେନି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଫ୍ୟାନ୍ଙ୍କର। ଆଉ ଜଣେ ଫ୍ୟାନ୍ ମଧ୍ୟ ଦେଖୁଛନ୍ତି କି କିଭଳି ଭାବେ ବିରାଟ କୋହଲିଙ୍କ ଜଣେ ବଡ଼ ଫ୍ୟାନ୍, ସେ ମଧ୍ୟ ଆସିଛନ୍ତି ବିରାଟ କୋହଲିକୁ ଦେଖିବା ପାଇଁ। ଯେହେତୁ ବିରାଟ କୋହଲି ଆସିବେ, ଆସୁଛନ୍ତି, ନେଟ୍ ପ୍ରାକ୍ଟିସ୍ କରିବେ, ତେଣୁକରି ସମସ୍ତଙ୍କର ନଜର ରହିଛି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ, କାରଣ ସେ ହେଉଛନ୍ତି ଚର୍ଚ୍ଚିତ ଖେଳାଳି। ହିଟମ୍ୟାନ୍ ରୋହିତ ଶର୍ମା କୁହନ୍ତୁ ବା କ୍ୟାପ୍ଟେନ୍ ବିରାଟ କୋହଲି କୁହନ୍ତୁ, ସମସ୍ତଙ୍କର ଅପେକ୍ଷା ରହିଛି ଏହି ଖେଳାଳିଙ୍କୁ ଦେଖିବା ପାଇଁ। ଏବଂ ଅନ୍ୟ କଥା ଯଦି ଆମେ କହିବା, ଯେହେତୁ ମ୍ୟାଚ୍ ଦିନ ଯେହେତୁ କି ପାଖେଇ ଯାଉଛି, ଦର୍ଶକଙ୍କ ମଧ୍ୟରେ ସେତିକି ମଧ୍ୟ ଉତ୍କଣ୍ଠା ବଢ଼ୁଛି, କାରଣ ପାଖେଇ ଆସୁଛି ବାରବାଟୀ ମ୍ୟାଚ୍। ଆଉ କିଛି ଘଣ୍ଟାର ଅପେକ୍ଷା ଯଦି ଆମେ କହିବା, ଆସନ୍ତା ବା ଆଜି ରାତି ପାହିଲେ ଆସନ୍ତାକାଲି ମ୍ୟାଚ୍, ତେଣୁକରି ସମସ୍ତଙ୍କର ଉତ୍କଣ୍ଠା ବଢ଼ୁଛି, ଉଦ୍ଦୀପନା ବଢ଼ୁଛି ଏବଂ ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି ଯେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିବ। ଏବଂ ଯେହେତୁ ଏହି ସିରିଜ୍ର ଶେଷ ବା ନିର୍ଣ୍ଣାୟକ ମ୍ୟାଚ୍ ରହିଛି, ଫାଇନାଲ ସଦୃଶ ଏହି ମ୍ୟାଚ୍, ଯିଏ ଏହି ମ୍ୟାଚ୍କୁ ଜିତିବ ସେ ଟ୍ରଫି ହାସଲ କରିବ। ତେଣୁକରି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଭାରତୀୟ ଦଳ ଉପରେ ଯେ ଭାରତୀୟ ଦଳ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ଏବଂ ଏହି ବିଜୟ ହାସଲ କରି ଏହି ମ୍ୟାଚ୍ରେ ନିଶ୍ଚିତ ଭାବେ ଟ୍ରଫି ହାସଲ କରିବ।